ଆମର ପରବର୍ତ୍ତୀ ପ୍ରସ୍ତୁତି ଆଉ ଏକ ସୁମଧୁର ଅଭିନୟ। ସୁମଧୁର ଅଭିନୟରେ ଶିଳ୍ପୀ କୀର୍ତ୍ତି ମହାନ୍ତି। ସେ ମଧ୍ୟ ଗୁରୁ ନୃତ୍ୟାଚାର୍ଯ୍ୟ ନିରଞ୍ଜନ ରାଉତଙ୍କର ହାତଗଢ଼ା ଶିଳ୍ପୀ, କିନ୍ତୁ ପରେ ନିଜର ଅଭିନୟର ଦିଗକୁ ପ୍ରଲମ୍ବିତ କରିବା ପାଇଁ ମଞ୍ଚରୁ ରୂପେଲି ପରଦା ପର୍ଯ୍ୟନ୍ତ ନିଜକୁ ବିଭାଜିତ କଲେ। ଆଉ ଆଜି ଯେମିତି ସମ୍ବର୍ଦ୍ଧନାର ପର୍ବରେ ସେ ସ୍ୱୀକାର କରୁଥିଲେ, ଅନେକ ବର୍ଷ ପରେ ପାଦରେ ଘୁଙ୍ଗୁର ବାନ୍ଧି ଏବେ ମଞ୍ଚ ଆରୋହଣ ଓଡ଼ିଶୀ ନୃତ୍ୟରେ ଆପଣମାନଙ୍କୁ ସମ୍ମୋହିତ କରିବା ପାଇଁ। ନୃତ୍ୟରେ ସେଇ ସୁମଧୁର ଛନ୍ଦ ଯେ ଶ୍ୟାମ ନାଗର ହେ ଏବେ ସହିବ ନାହିଁ। ଆକର୍ଷୟତି ଇତି କୃଷ୍ଣ, ସମଗ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା କୃଷ୍ଣଙ୍କୁ ଏକମାତ୍ର ଆଖି ପଲକର ଦର୍ଶନ ମାତ୍ର ଯେମିତି ସମସ୍ତ ଭାବ ବିଗଳିତ ହୋଇପାରେ। ଆଜି ରାସେଶ୍ୱରୀ ଲୋକଲୋଚନରୁ ନିଜକୁ ଉଦ୍ଧାର କରିବା ପାଇଁ ସତେ ଯେମିତି ଅନୁନୟ କରିଛନ୍ତି, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଏବେ ହୋଇଲେ ପଥର ତରଳେ ଯୁବତୀ ରହିବେ ନାହିଁ। ପ୍ରସ୍ତୁତ କରୁଛୁ ଏମିତି ଏକ ନିଖୁଣ ଅଭିନୟ। ମଞ୍ଚକୁ ପାଛୋଟି ଆଣିବେ ହୃଦୟ ଭରା କରତାଳି ସହିତ କୀର୍ତ୍ତି ମହାନ୍ତିଙ୍କୁ।